ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକାଧିକ ବଡ଼ ଘୋଷଣା କରିଛନ୍ତି। ଗଣଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ 12,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ସେହିପରି ରାଜ୍ୟର ଲ ଅଫିସରମାନଙ୍କର ଡେଲି ରିଟେନର ଫି ବୃଦ୍ଧି କରାଯାଇଛି। ଏଥିସହିତ ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ 1152 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଗଣଶିକ୍ଷକଙ୍କ ଦୀର୍ଘ ଦିନର ଦାବି ପୂରଣ ହେଲା। ଉପକୃତ ହେବେ 12,113 ଗଣଶିକ୍ଷକ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ଏଣିକି ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ପରିଗଣିତ ହେବେ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିଶ୍ରମିକ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବି ପୂରଣ କରିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯେଉଁମାନେ ଓଟିଇଟି କରିସାରିଛନ୍ତି ସେମାନଙ୍କୁ ନିୟମିତ ଶିକ୍ଷକରେ ମାନ୍ୟତା ଦେଇଛନ୍ତି। ଯେଉଁମାନେ ଓଟିଇଟି କରିନାହାନ୍ତି ସେମାନଙ୍କର ଦରମା 7,000ରୁ 10,000 ବଢ଼େଇଛନ୍ତି ଏବଂ ଯେଉଁମାନେ ଓଟିଇଟି କରିଥିଲେ କିନ୍ତୁ ଇନକ୍ରିମେଣ୍ଟ ପାଉନଥିଲେ ସେମାନଙ୍କୁ ସରକାର ଇନକ୍ରିମେଣ୍ଟ ଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଆଉ ସରକାର ଆମ ଦାବି ଶୁଣିଛନ୍ତି।
ଏ ଆମର ପୁରୁଣା ଡିମାଣ୍ଡ ଥିଲା, ସରକାର ୟାକୁ ପୁରା କଲା, ଆମେ ବହୁତ ଖୁସି ଅଛୁ। ସରକାରକୁ ଆମେ ଡିସିସନକୁ ଆମେ welcome କରୁଛୁ।
ଆଜି 1152 ଜଣ ଅଧ୍ୟାପକ ଏବଂ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 977 ଜଣ ଅଧ୍ୟାପକ, 87 ଜଣ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, 57 ଜଣ ସମବାୟ ସମିତି ଇନ୍ସପେକ୍ଟର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 31 ଜଣ କର୍ମଚାରୀ ନିଯୁକ୍ତି ପତ୍ର ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବନିଯୁକ୍ତ କର୍ମଚାରୀଙ୍କୁ ସ୍ୱାଗତ କରିବା ସହିତ 5ଟି ମନ୍ତ୍ରରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ରାଜ୍ୟର ଲ ଅଫିସରମାନଙ୍କର ଡେଲି ଫି ଏବଂ ରିଟେନର ଫି 50% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 184 ଜଣ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ଏବଂ 85 ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଦୈନିକ ଫି ବାବଦରେ 1250 ଟଙ୍କା ବଦଳରେ 1875 ଟଙ୍କା ପାଇବେ। କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଦୈନିକ ଫି 1100 ଟଙ୍କାରୁ 1650 ଟଙ୍କା ହେବ। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର ଉପକୃତ ହେବେ। Bureau report, News 7।